ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏବେ ଏବେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି, ଶିକ୍ଷକମାନଙ୍କର ମାସିକ ପାରିଶ୍ରମିକରେ ବୃଦ୍ଧି ଘୋଷଣା। ତ କେଉଁ ଶିକ୍ଷକମାନଙ୍କର ମାସିକ ପାରିଶ୍ରମିକରେ ବୃଦ୍ଧି ହେଲା, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ସବୁ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିବ ଶିଶୁ ଲେଖା। ରାଜ୍ୟରେ ଆନ୍ଧ୍ର ପରି ବିଏଡ଼୍ ଓ ଇଣ୍ଟିଗ୍ରେଟେଡ୍ ବିଇଡ଼ି ଖୋଲିବା ପାଇଁ ଦାବି। ଅଗ୍ରାଧିକାର ଭିତ୍ତିରେ ସରକାର ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରନ୍ତୁ ବୋଲି ଦାବି କରାଯାଇଛି। କାର୍ତ୍ତିକ ମାସ ଶେଷ ସୋମବାର ଦିନ ସ୍ଥାନୀୟ ଛୁଟି ନିମନ୍ତେ ଚିଠି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। Directorate of Elementary Education Odisha, ଭୁବନେଶ୍ୱରରୁ 3/11/2022ରେ ଲେଟର୍ ହେଇଛି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ। ସବଜେକ୍ଟ ରହିଛି functioning of grievance cell of DEE Odisha. ଯେଉଁ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନର ଯେଉଁ ଗ୍ରିଭାନ୍ସ ସେଲ୍ ରହିଛି, ତାର ଫଙ୍କସନିଂ ବାବଦରେ। In partial modification to this directorate letter number, ଯେଉଁ ଲେଟର ନମ୍ବର ଦିଆଯାଇଛି, ସେଇ ଲେଟର ନମ୍ବରର ଯେଉଁ ଚିଠିଟି ବାହାରିଥିଲା, ସେଥିରେ କିଛି ମଡ଼ିଫିକେସନ୍ କରାଯାଇଛି, ପାର୍ସିଆଲ ମଡ଼ିଫିକେସନ୍ କରାଯାଇଛି ଯେ grievance cell of Director Elementary Education Odisha will be held on every Monday. ପ୍ରତ୍ୟେକ ସୋମବାର ଦିନ ଆପଣଙ୍କର ଏଇ ଗ୍ରିଭାନ୍ସ ସେଲ୍ ହେବ 10ଟାରୁ 1 ଯାଏଁ। If the grievance day falls on holiday, the next working day will be the grievance day. ଯଦି ସୋମବାର ଦିନ ଆପଣଙ୍କର ଛୁଟି ପଡ଼ୁଥାଏ, ତେବେ ନେକ୍ସଟ ଡେ ଦିନ ଆପଣଙ୍କର ଏଇ ଗ୍ରିଭାନ୍ସ ବସିବ। Nobody is allowed to attend the grievance cell without prior permission from the higher authority. Higher ଅଥରିଟିର without ପ୍ରାୟର permission ବିନା ଗ୍ରିଭାନ୍ସ ସେଲ୍ରେ ଆଟେଣ୍ଡ କରିପାରିବେ ନାହିଁ। If anybody unable to attend the grievance, ଯଦି କିଏ ଗ୍ରିଭାନ୍ସରେ ଆଟେଣ୍ଡ କରିବା ପାଇଁ ଅନଏବୁଲ୍ ହେଉଛନ୍ତି, she or he may lodge his her grievance in the ଜନଶୁଣାଣି portal ବା ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ। ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଜନଶୁଣାଣି ପୋର୍ଟାଲ ଅଛି, ତା ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ। ତାପରେ ଦେଖନ୍ତୁ, ଅଗ୍ରାଧିକାର ଭିତ୍ତିରେ କେନ୍ଦ୍ର ସରକାର ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରନ୍ତୁ। ସରକାରୀ କର୍ମଚାରୀଙ୍କର ଅବସର ବୟସ ଓ ପେନ୍ସନ୍ ରାଶି ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା କମିଟିର ଏବେର ପ୍ରସ୍ତାବକୁ ଅନୁଧ୍ୟାନ କଲେ ଶ୍ରମ ମନ୍ତ୍ରାଳୟକୁ ପ୍ରମୁଖ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ କର୍ମଚାରୀ ମହାସଂଘମାନଙ୍କ ଦ୍ୱାରା ଗତ 28 ଅକ୍ଟୋବର 2022ରେ ଦିଆଯାଇଥିବା 10 ଦଫା ଦାବି ଅଧିକ ଯୁକ୍ତିଯୁକ୍ତ ମନେହୁଏ। ଅବସର ବୟସ ସୀମା ବୃଦ୍ଧିକୁ ବାଦ ଦେଇ ଗତ 7 ବର୍ଷ ଧରି ବନ୍ଦ ଥିବା ଭାରତୀୟ ଶ୍ରମ ସମ୍ମିଳନୀ ଆୟୋଜନ, ଶ୍ରମ ସଂହିତାର ଉଚ୍ଛେଦ, ସର୍ବନିମ୍ନ ପେନ୍ସନ୍ ବୃଦ୍ଧି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ନୂତନ ପେନ୍ସନ୍ ଯୋଜନା ବାତିଲ ଓ ପୁରାତନ ପେନ୍ସନ୍ ଯୋଜନା ଲାଗୁ ସହ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ପାଇଁ ୟୁନିଭର୍ସାଲ ପେନ୍ସନ୍ ଯୋଜନାର ପ୍ରାରମ୍ଭ, ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ଘରୋଇକରଣ ବନ୍ଦ ଭଳି ପ୍ରମୁଖ ସମସ୍ୟା ଉପରେ ଦାବି ରହିଛି। ତ ପୁରୁଣା ଯୋଜନାରେ ଶେଷ ଦରମାର 50% ପେନ୍ସନ୍ ଆକାରରେ ମିଳୁଥିବା ବେଳେ ନୂତନ ଯୋଜନାରେ ତାହା ପାଖାପାଖି 8 ପରସେଣ୍ଟେଜରେ ସୀମିତ ରହୁଛି, ଯାହା ପରିଣତ ବୟସରେ ଜଣେ ନାଗରିକ ପାଇଁ ଉପହାସ ମାତ୍ର। ଏହି ପରିପ୍ରେକ୍ଷୀରେ ଅବସର ବୟସ ସୀମାକୁ ସ୍ଥିର ରଖି କେନ୍ଦ୍ର ସରକାର ସର୍ବନିମ୍ନ ପେନ୍ସନର ପ୍ରତିଶ୍ରୁତି ସହ ପୁରୁଣା ପେନ୍ସନ୍ ଯୋଜନାକୁ ପୁଣି ଲାଗୁ କରିବା ପାଇଁ ଅଗ୍ରାଧିକାର ଭିତ୍ତିରେ ବିଚାର କରିବା ଉଚିତ ବୋଲି ଆପଣଙ୍କର ଓଡ଼ିଶା ରାଜ୍ୟ ସମନ୍ୱୟ ସମିତିର ଯେଉଁ କର୍ମଚାରୀ ରହିଛନ୍ତି, ସିଏ ଆପଣଙ୍କର ଜଣାଇଛନ୍ତି। ତା ପରବର୍ତ୍ତୀ ଖବର ଦେଖନ୍ତୁ, ଅବସର 6 ମାସ ପୂର୍ବରୁ ପେନ୍ସନ୍ ଉଠାଇବାକୁ ଅନୁମତି। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ପେନ୍ସନ୍ ସ୍କିମ୍ରେ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର। ଏଣିକି ଅବସରର 6 ମାସ ପୂର୍ବରୁ ପେନ୍ସନ୍ କାଢ଼ିପାରିବେ। ପୂର୍ବରୁ 6 ମାସ ପୁରା ହେବା ପରେ ହିଁ ପେନ୍ସନ୍ କାଢ଼ିପାରିବା ନେଇ ଅନୁମତି ରହିଥିଲା। ଏବେ ଦେଶରେ 6 କୋଟିରୁ ଅଧିକ ଇପିଏଫ୍ରେ ଅଛନ୍ତି।
କେନ୍ଦ୍ର ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ମଙ୍ଗଳବାର କହିଛନ୍ତି, ଇପିଏଫ୍ଓ ଏବେ 6.5 କୋଟିରୁ 10 କୋଟିକୁ ବଢ଼ାଯିବ। ଏହା ସହ ଇପିଏଫ୍ର ଭିଜନ 2047 ଦସ୍ତାବିଜର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏହି ସୁବିଧା ଦ୍ୱାରା ପେନ୍ସନଭୋଗୀଙ୍କୁ ଅବସର ଲାଭର ନିର୍ଦ୍ଧାରଣ ସମୟରେ ଅଧିକ ପେନ୍ସନ୍ ପାଇବାରେ ସହାୟକ ହେବ। ଏପର୍ଯ୍ୟନ୍ତ ଇପିଏଫ୍ ହିତାଧିକାରୀଙ୍କୁ ଚାକିରିରୁ ଅବସର ନେବାର 6 ମାସରୁ କମ୍ ସମୟ ବାକି ରହିଥିଲେ କେବଳ ଇପିଏଫ୍ରୁ ଜମା ରାଶି କାଢ଼ିପାରିବା ନେଇ ଅନୁମତି ଥିଲା। ଓଡ଼ିଶାରେ ଆନ୍ଧ୍ର ବିଇଡ଼ି ଆଉ କେତେ ଦିନ? ରାଜ୍ୟରେ ବିଇଡ଼ି ଓ ଇଣ୍ଟିଗ୍ରେଟେଡ୍ ବିଇଡ଼ି ଖୋଲିବା ପାଇଁ ଦାବି। ଆନ୍ଧ୍ର ବିଇଡ଼ି ପରୀକ୍ଷା ସମୟ ଆସିଲେ ଓଡ଼ିଶାରୁ ଲକ୍ଷ ଲକ୍ଷ ପିଲା ବସ୍ ଓ ଟ୍ରେନରେ ପରୀକ୍ଷା ଦେବା ପାଇଁ ଆନ୍ଧ୍ରକୁ ଯାତ୍ରା କରନ୍ତି। ଏ ବାବଦରେ ଆନ୍ଧ୍ରରେ ବିଇଡ଼ି ପାଠ୍ୟକ୍ରମ ଯୋଗାଇ ଦେଉଥିବା ଶିକ୍ଷାନୁଷ୍ଠାନ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଖରୁ ପ୍ରତିବର୍ଷ କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି। ଆନ୍ଧ୍ରର ବିଇଡ଼ି ଶିକ୍ଷାନୁଷ୍ଠାନମାନେ ସେମାନଙ୍କର ଏଜେଣ୍ଟମାନଙ୍କ ଦ୍ୱାରା ଓଡ଼ିଶାର ପ୍ରାୟ ସବୁ ସହରରେ ଆଡ଼ମିସନ୍ ସେଣ୍ଟର ଖୋଲି ପିଲାମାନଙ୍କୁ ଆଡ଼ମିସନ୍ କରାଉଛନ୍ତି। ତେବେ ଯେଉଁ ପିଲାମାନେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ କେବେ କ୍ଲାସ୍ ନ କରି ମଧ୍ୟ ପରୀକ୍ଷାରେ ସଫଳ ହେଉଛନ୍ତି ଏବଂ ଚାକିରି ପାଉଛନ୍ତି। ରାଜ୍ୟ ସରକାର କେବଳ ସ୍ୱୟଂଶାସିତ ମହାବିଦ୍ୟାଳୟମାନଙ୍କରେ ଇଣ୍ଟିଗ୍ରେଟେଡ୍ ବିଇଡ଼ି ଖୋଲିବାକୁ ଅନୁମତି ଦେଇଛନ୍ତି। ମାତ୍ର ସେହି କୋର୍ସ ଗୁଡ଼ିକ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଦିଆଯାଉଥିବାରୁ ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ପାଠ୍ୟକ୍ରମର ସମସ୍ତ ଖର୍ଚ୍ଚ ନିଜେ ବହନ କରୁଛନ୍ତି। ରାଜ୍ୟ ସରକାର ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଠ୍ୟକ୍ରମର କୌଣସି ଖର୍ଚ୍ଚ ବହନ କରୁନଥିବା ବେଳେ ରାଜ୍ୟରେ ସ୍ଥାପିତ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଓ କେନ୍ଦ୍ର ସରକାରଙ୍କ ବିଶ୍ୱବିଦ୍ୟାଳୟ ଆୟୋଗ ଦ୍ୱାରା ଧାରା 2 ଏବଂ 12 ଧାରାରେ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ BA, BSc, BCom integrated BEd ଖୋଲିବାକୁ ଅନୁମତି ଦେଇନାହାନ୍ତି କାହିଁକି? ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ବିଶ୍ୱବିଦ୍ୟାଳୟ ଆୟୋଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରେ ଇଣ୍ଟିଗ୍ରେଟେଡ୍ ବିଇଡ଼ି ଓ ବିଏଡ଼୍ ଶିକ୍ଷା ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଖୋଲିଲେ ଛାତ୍ରଛାତ୍ରୀମାନେ କମ୍ ଖର୍ଚ୍ଚରେ ଘରେ ରହି ବିଇଡ଼ି ଶିକ୍ଷା କରିପାରିବେ ବୋଲି ଦାବି କରିଛନ୍ତି। ସବୁ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିବ ଶିଶୁଲେଖା। ଏକଦା ପିଲାଙ୍କ ଶିଶୁ ପତ୍ରିକା ଶିଶୁଲେଖା ଘରେ ଘରେ ବେଶ ଲୋକପ୍ରିୟ ଥିଲା। କିନ୍ତୁ ଦୀର୍ଘ 17 ବର୍ଷ ଧରି ଏହି ପତ୍ରିକା ବନ୍ଦ ହୋଇ ପଡ଼ିବା ପରେ ସରକାରଙ୍କ ପକ୍ଷରୁ ଗତ କିଛି ବର୍ଷ ଧରି ପ୍ରତି 3 ମାସରେ ଥରେ ପ୍ରକାଶ ପାଇ ଆସୁଛି। ସୀମିତ ସଂଖ୍ୟାରେ ପତ୍ରିକା ଛପାଯାଇ ଓଡ଼ିଶା ଓଡ଼ିଆ ଭାଷା ପ୍ରତିଷ୍ଠାନ, ଓଡ଼ିଶା ରାଜ୍ୟ ସଂଗ୍ରହାଳୟ, ଓଡ଼ିଆ ସାହିତ୍ୟ ଏକାଡେମୀ ଓ ରାଜ୍ୟ ଅଭିଲେଖା ବିକ୍ରୟ କେନ୍ଦ୍ର ରହୁଛି। ଏବେ ଏହାର ଛପା ସଂଖ୍ୟା 40,000ରୁ କୁ ବୃଦ୍ଧି କରାଯାଇ ପ୍ରତି ପ୍ରାଥମିକ ବିଦ୍ୟାଳୟରେ ପତ୍ରିକା ପହଞ୍ଚାଇବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କର କାର୍ତ୍ତିକ ମାସ ଶେଷ ସୋମବାର ରହିଛି, ସେ ନେଇ ଗଞ୍ଜାମ ଆପଣଙ୍କର ଯେଉଁ ଲୋକାଲ ହଲିଡ଼େ ଡିକ୍ଲାର କରିଛି। ଗଜପତି ମଧ୍ୟ 7/11ରେ ଲୋକାଲ ହଲିଡ଼େ ଡିକ୍ଲାର କରିଛି। ଫୁଲବାଣୀ 8/12ରେ ଡିକ୍ଲାର କରିଛି। ବାଲିଗୁଡ଼ା 7/11, କୋରାପୁଟରେ 7/11, କଳାହାଣ୍ଡି, ଭବାନୀପାଟଣା, ଧର୍ମଗଡ଼ରେ 5/9 29ରେ ଥିଲା। ନବରଙ୍ଗପୁରରେ 7/11, ମାଲକାନଗିରିରେ ମଧ୍ୟ 7/11ରେ ଛୁଟି ରହିଛି। ତାପରେ ଜିଲ୍ଲାରେ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ଆଦେଶ କେବେ, ସେ ନେଇ ଅନୁଗୁଳ ଜିଲ୍ଲାରେ ଆପଣଙ୍କର ଧାରଣା ଦେବେ ବୋଲି ଆପଣଙ୍କର ଏଥିରେ ସୂଚାଇଛନ୍ତି ଯେ ପ୍ରାଥମିକ ଶିକ୍ଷକ ପଦୋନ୍ନତି ଆଦେଶ କେବେ ପ୍ରକାଶ ପାଇବ। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଖବର ଏବେ ଏବେ ଆସି ପହଞ୍ଚିଛି, ଯେଉଁଟା ସୂଚନା ଓ ଲୋକ ସମ୍ପର୍କ ବିଭାଗରେ। ଗୋଟେ ପ୍ରକାର କହିବାକୁ ଗଲେ ପ୍ରାଥମିକ ଶିକ୍ଷକମାନଙ୍କୁ ଗୋଟେ ପ୍ରକାର ଲଲିପପ୍ ମିଳିଛି। ଆଜିକାର ଯେଉଁ ଆପଣଙ୍କର ମିଟିଂ ଥିଲା, ଦେଖନ୍ତୁ, ସେଥିରୁ ଯାହା ଆପଣଙ୍କର ସୂଚନା ମିଳୁଛି, ବହୁଭାଷୀ ଶିକ୍ଷକମାନଙ୍କର ଦରମା ବୃଦ୍ଧି ହେଇଛି। ନଭେମ୍ବର 4, 2022, ଦେଖିପାରୁଥିବେ ଆଜିକାର ଖବର। ତ ରାଜ୍ୟ ସରକାର ବହୁଭାଷୀ ଶିକ୍ଷକମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କର ମାସିକ ପାରିଶ୍ରମିକ 3200 ଟଙ୍କାରୁ 5379 ଟଙ୍କାକୁ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ମାସିକ 3200 ଟଙ୍କାରେ ବହୁଭାଷୀ ଶିକ୍ଷକମାନେ ଅସୁବିଧାରେ ଚଳୁଥିବା ଏବଂ ସେମାନେ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରୁଥିବା ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରକାଶଯୋଗ୍ୟ ଯେ ରାଜ୍ୟରେ 2007-8 ମସିହାରେ ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଭିମୁଖୀ କରିବା ଏବଂ ବିଦ୍ୟାଳୟରେ ଯୋଗଦାନ କରିବା ନିମନ୍ତେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବା ପାଇଁ ବହୁଭାଷୀ ଶିକ୍ଷକ ନିଯୁକ୍ତି ଦିଆଯାଇଥିଲା। ଅନୁସୂଚିତ ଅଞ୍ଚଳର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁକୂଳ ଶିକ୍ଷାଦାନ ଏବଂ ଅନୁସୂଚିତ ଜନଜାତି ପିଲାଙ୍କୁ ନିଜ ମାତୃଭାଷାରେ ଶିକ୍ଷା ଗ୍ରହଣ କରିବାର ସୁଯୋଗ ସୃଷ୍ଟି ପାଇଁ 221 ଜଣ ବହୁଭାଷୀ ଶିକ୍ଷକ ନିୟୋଜିତ କରାଯାଇଥିଲା। ସେମାନେ କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାର ବିଦ୍ୟାଳୟଗୁଡ଼ିକରେ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରି ଆସୁଛନ୍ତି। 2020 ମସିହାରୁ ସରକାରୀ ନିର୍ଦ୍ଦେଶନାମା ଅନୁସାରେ ସେମାନେ ମାସିକ 3200 ଟଙ୍କା ପାରିଶ୍ରମିକ ପାଉଥିଲେ ବୋଲି ସୂଚନା ଅଧିକାରୀ ସଚ୍ଚିଦାନନ୍ଦ ବେହେରାଙ୍କର ଆପଣଙ୍କର ସୂଚନା। ତ ତାଙ୍କର ଦରମା ବୃଦ୍ଧି କରାଯାଇଛି, 3200ରୁ ଆପଣଙ୍କର 5739 ଟଙ୍କା କରାଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।